ଭାଇ, ତମେ ଏଠି କାହିଁକି ପ୍ରୋବ୍ଲେମ୍ କ୍ରିଏଟ୍ କରୁଛ? ମାଉସୀଙ୍କୁ କେକ୍ ତ କାଟିବାକୁ ଦିଅ।
ରାକା, ତୁ ବେକାରଟାରେ ଏଠି ଝଗଡ଼ା କରୁଛୁ।
ଥାଉ ରାଜ, ତାକୁ କିଛି କହନି। ରାକା, କ'ଣ ଗିଫ୍ଟ ଆଣିଛୁ ଦେ, ମୁଁ ତାକୁ ଦେଖିଲେ କେକ୍ କାଟିବି, ଦେ।
ବିଙ୍ଗୋ, ଏତେବେଳେ ଯାଇକି ମାଉସୀ ଠିକ କଥା କହିଲେ। ନିଅ ମାଉସୀ, ଗିଫ୍ଟ ଖୋଲ। ବୁଝିଲ ନା ମାଉସୀ, ବହୁତ ଦିନ ହବ ମୁଁ ନିଜକୁ ନିଜେ ପ୍ରମିସ୍ କରିଥିଲି ତମକୁ ଗୋଟେ ଗିଫ୍ଟ ଦେବି ବୋଲି, ଆଉ ଆଜି ମୁଁ ମୋ ପ୍ରମିସ୍ ରଖିଲି, ତମକୁ ଏଇ ଗିଫ୍ଟଟା ଦେଲି।
ଏଇଟା କ'ଣ?
ଏଇ ମାଉସୀ, ଗିଫ୍ଟଟା ତମକୁ ପସନ୍ଦ ଆସିଲା ତ?
ରାକା, ମୁଁ ପଚାରୁଛି ଏଇଟା କ'ଣ?
ରାକା, ଇଏ କ'ଣ?
ମାଉସୀ, ଏଇଟା ମୋ ତରଫରୁ ତମକୁ ତମ ଜନ୍ମଦିନର ଗୋଟେ ଗିଫ୍ଟ, ସୁନ୍ଦର ଗିଫ୍ଟ। ଏଇ ଯୋଉ ସାର୍ଟଟା ଆଉ ସାର୍ଟରେ ଯୋଉ ରକ୍ତ ଲାଗିଛି, ଏଇ ଦିଟା ଯାକ ହଉଛି ତମ ପୁଅ ରାଜର।
ତୁ ମିଛ କହୁଛୁ।
ଓହୋ ମାଉସୀ, ମୁଁ ତମକୁ କାହିଁକି ମିଛ କହିବି? ମୁଁ ଯାହା ବି କହୁଛି ସବୁ ସତ କହୁଛି, 100%। ଏତେ ଦିନ ହେଇଯିବ, ଏତେ ଦିନ ହେଇଯିବ, ମୁଁ ଯାହାକୁ ଖୋଜୁଥିଲି ମାନେ ତମ ପୁଅ, ଆଜି କେତେ ସୁନ୍ଦର ଦିନ, ତମ ବାର୍ଥଡେ ଭଳିଆ ଦିନରେ ତାକୁ ମୁଁ ପାଇଗଲି। ଆଉ ମୁଁ କ'ଣ କଲି ଜାଣିଛ? ତାକୁ ଧରିକି ଚିପୁଡ଼ିକି ମାରି ଦେଇଛି। ଆଉ ଏଇ ଯୋଉ ରକ୍ତ ଭିଜା ସାର୍ଟ ଦେଖୁଛ, ଓ ସେଇ ଉପହାରଟା ତମକୁ ଦେଇଦେଇଛ। ଲେଖା କ'ଣ ଯେ ମାଉସୀ? ଓ ଲୋ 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 ଲୋ, ତମକୁ କ'ଣ ବିଶ୍ୱାସ ହଉନି କି ସେ ରକ୍ତ ଭିଜା ସାର୍ଟଟା ଦେଖିକି? ଓଫ, ନିଜ ପୁଅର ରକ୍ତ ଭିଜା ସାର୍ଟ ଦେଖ, ନିଜ ଆଗରେ ଦେଖ, ଏମିତି ଫାଡ଼ିକି ଦେଖ ଦେଖ।
ନାଇଁ, ମୋ ପୁଅ ବଞ୍ଚିଛି, ମୋ ପୁଅ ବଞ୍ଚିଛି। ରାକା, ତୁ ମତେ ମିଛ କହୁଛୁ।
ଓ ମାଉସୀ, ମାଉସୀ ହୋ, ତୁମେ ଯେତେ ଜୋରରେ ଚିତ୍କାର କଲେ ବି ସତଟା ମିଛ ହେଇଯିବନି। ମୁଁ ଫାଷ୍ଟ ଭାବିଲି ତାର ଡେଡ୍ ବଡିଟା ନେଇକି ଆସିବି, ତାପରେ ଭାବିଲି ଆଜି ଜନ୍ମଦିନ ଏତେ ଭଲ ଦିନରେ କାହିଁକି କାହାର ମୁଡଟାକୁ ଅଫ୍ କରିବି, ସେଇଥିପାଇଁ କେବଳ ଏଇ ସାର୍ଟଟା ମାନେ ରକ୍ତ ଭିଜା ସାର୍ଟଟା ଧରିକି ପଳେଇ ଆସିଲି। ଠିକ ଅଛି, ଠିକ ଅଛି, ଯଦି ଏଥିରେ ବି ତମର ବିଶ୍ୱାସ ହଉନି କହିବ ତ ମୁଁ ସାଙ୍ଗେ ସାଙ୍ଗେ ଡେଡ୍ ବଡିଟା ଧରିକି ପଳେଇ ଆସିବି। ଓ ମାଉସୀ, ମୁଁ ସତ କହୁଛି, ତମର ପୁଅ ରାଜ, ତାକୁ ମୁଁ ମୋ ନିଜ ହାତରେ ପୁରା ମାରିକି ଚିପୁଡ଼ି ଦେଇକି ଆଇଛି। ହଁ।
ଏ ରାକା, ତୁ ମାଙ୍କ ଆଗରେ ଏମିତି ମିଛ କାହିଁ କହୁଛୁ? ହାଁ,
ଏ ରାକା କେବେ ମିଛ କୁହେ ନା।
କିନ୍ତୁ ଏବେ ତୁ ମିଛ କହୁଛୁ।
ଏ ବଣୁଆ ହାତୀ, ତ ଯାହା ଭାବିବାର ଅଛି ଭାବ। କିନ୍ତୁ ମାଉସୀ ଜାଣି ସାରିଲେଣି ଏଇଟା ହଉଛି ରାଜର ରକ୍ତ। ଆଉ ଯେତେ ଚିଲେଇଲେ ବି ସତ କେବେ ମିଛ ହେଇଯିବନି। କ'ଣ ହେଲା ମୋର ପ୍ରିୟ ମାଉସୀ, ମୁଁ ଠିକ କଥା କହିଲି ନା? ହଁ।
ମୋ ପୁଅ, ମୋ ପୁଅ, ମୋ ପୁଅ। ନାଇଁ, ମୋ ପାଖକୁ କେହି ବି ଆସନି, କେହି ବି ଆସନି। ଆସିବ ତ ଜୀବନରୁ ମାରିଦେବି। କେହି ବି ମୋ ପାଖକୁ ଆସନି। ତୁ ମିଛ କହୁଛୁ ରାକା। ମୋ ରାଜ ବଞ୍ଚିଛି, ବଞ୍ଚିଛି ମୋ ପୁଅ।
ଆରେ ମାଉସୀ, ମୁଁ କେତେ ଥର ତମକୁ କହିବି, ତମର ପ୍ରିୟ ପୁଅ ଆଉ ଏ ଦୁନିଆରେ ନାହିଁ।
ଭାଇ ପ୍ଲିଜ, ଭାଇ ଏମିତି କଥାବାର୍ତ୍ତା କରନି।
ମା, ଆପଣ ଚୁପ୍ ରୁହନ୍ତୁ, କାନ୍ଦନ୍ତୁନି, ଦେଖିବେ ସବୁ ଠିକ୍ ହେଇଯିବ।
ବୁଝିଲ ମାଉସୀ, ତମକୁ ଦେଖିଲା ବେଳକୁ ମତେ ବହୁତ ଦୟା ଲାଗୁଛି। ଦେଖୁଛ ତ ଏମାନେ ସମସ୍ତେ ମିଶିକି କେମିତି ତମକୁ ମିଛ କହୁଛନ୍ତି ମତେ ଚୁପ୍ କରିବା ପାଇଁ କେବଳ। ମାଉସୀ, ମୁଁ ଯାହା କହୁଛି ସତ କହୁଛି। ସେ ରାଜ ମଲା ବେଳେ ନା, ଓହୋ, ଯୋଉ ଛଟପଟ ହଉଥିଲା, ସେ ଲାଷ୍ଟକୁ ବି ତମରି ବିଷୟରେ ଖାଲି ପଚାରୁଥିଲା ମତେ।
ନା
ରାକା, ବନ୍ଦ କର ତୋର ଏ ପ୍ରହସନ, ନହେଲେ ତତେ ଏଇଠି ମାରିଦେବି।
ଏ, କ'ଣ ଚାଲିଛି ଏଠି?
ସବୁ ସରିଲା ପରେ ତାଳି ମାରି ହସିବାକୁ ଆସିଯାଇଛୁ ନାଇଁ? ବହୁତ ଖୁସି ଲାଗୁଛି ନା? ତୁ ଏବେ ବହୁତ ଖୁସି ନା? ରାକା କହୁଛି ମୋ ପୁଅ ମରିଯାଇଛି, ମାରି ଦେଇଛି ତାକୁ। ତୁ କଣ ଏକଥା ଜାଣିନୁ?
ଏ ଦିଦି, ଚୁପ୍ ରହ। ଆଉ ଏ ନୂଆ ନାଟକ ଗୁଡ଼ାକ ନା ଦୟାକରି ବନ୍ଦ କର।
ମୁଁ ଜାଣିଛି ତୁ ହିଁ ତୋ ପୁଅକୁ କହିଥିବୁ ମୋ ପୁଅକୁ ମାରିବା ପାଇଁ। ତୁ କେବେ ବି ମୋ ସୁଖ ଦେଖିକି ସହିପାରୁନା ନୁହେଁ? ତୁ ଜମା ଚାହୁଁନୁ ମୋ ପୁଅ କେବେ ବି ଖୁସିରେ ରହୁ, ସେଇଥିପାଇଁ ଏମିତି କରୁଛୁ।
ଦିଦି, ତତେ କୁହାଗଲା ନା ଏଠି ନାଟକ କରନି।
ଓ, ଶେଷରେ ତୁ ବି ଏମାନଙ୍କ ସାଙ୍ଗରେ ସାମିଲ ହେଇଯାଇଛୁ ନାଇଁ? ଗୋଟେ ମା ସହିତ ଏମିତି ଖେଳିବାକୁ କେମିତି ମନ ହେଲା ତମମାନଙ୍କର? ତମେ ଦି ଜଣ ବି ମା ନା? ଦେଖ ଦେଖ ମାହେଶ୍ୱରୀ, ରାକା ମୋ ପୁଅକୁ ମାରି ତା ରକ୍ତ ଭିଜା ସାର୍ଟ ମତେ ଉପହାର ଦେଇଛି।
ମା,
ଆସନି ମୋ ପାଖକୁ, କହିଦଉଛି, ମୋ ପାଖକୁ ଆସନି। ମୋ ପୁଅ ବଞ୍ଚିଛି, ମୋ ପୁଅ ବଞ୍ଚିଛି, ମୋ ରାଜ ବଞ୍ଚିଛି, ମୋ ପୁଅ ମୋ ଆଖି ସାମ୍ନାରେ ଅଛି। ତମେ କେହି ମୋ ପାଖକୁ ଆସିବନି, କେହି ମୋ ପାଖକୁ ଆସିବନି କହିଦଉଛି, କେହି ଆସିବନି, କେହି ଆସିବନି। ମୋ ପୁଅ ରାଜ ବଞ୍ଚିଛି, କେହି ବି ଆସିବନି।
ମା, ମା, ମୋ କଥା ତ ଶୁଣ ମା।
ବାର୍ଥଡେ ଭଳିଆ ଦିନରେ ତାକୁ ମୁଁ ପାଇଗଲି। ଆଉ ମୁଁ କ'ଣ କଲି ଜାଣିଛ? ତାକୁ ଧରିକି ଚିପୁଡ଼ିକି ମାରି ଦେଇଛି।
ହେ ଭଗବାନ, ମୋ ଜୀବନ କାହିଁକି ଏତେ କଠିନ ହେଇ ପଡୁଛି ପ୍ରଭୁ? ମୋରି ଆଖି ସାମ୍ନାରେ ମୋ ପୁଅ ଅଛି, ହେଲେ ମୁଁ କାହାକୁ ସତ କହିପାରୁନି। ଏମିତି ମରିବା କଥା ଶୁଣିବା ଠାରୁ ଅଧିକ ଯନ୍ତ୍ରଣାଦାୟକ ଗୋଟେ ମା ପାଇଁ ଆଉ କ'ଣ ହେଇପାରେ? ଏମିତି ଜୀବନଠୁ ଭଲ ମୁଁ ମରିଯିବି, ମୁଁ ମରିଯିବି।
ଜଣା ନାହିଁ ମା କୁଆଡ଼େ ଗଲେ କେଜାଣି। ଆମେ ଏତେ ଖୋଜିଲେଣି କିନ୍ତୁ କୋଉଠି ବି ମିଳୁନାହାନ୍ତି ସେ। କୁଆଡ଼େ ଗଲେ ଆଉ?
ମା, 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 ଆପଣ କୁଆଡ଼େ ଗଲେ? ମା!
ଜଣା ନାହିଁ ମାଉସୀ କୁଆଡ଼େ ଗଲେ କେଜାଣି।
ମା, ମା, ତମେ କୋଉଠି ଅଛ? କୁଆଡ଼େ ଚାଲିଗଲ ମା?
ମା, ମା!
ମତେ ବହୁତ ଡର ଲାଗୁଛି। ଆମକୁ ଯେମିତି ବି ହଉ ମାଙ୍କୁ ଶୀଘ୍ର ଖୋଜି ବାହାର କରିବାକୁ ପଡ଼ିବ।
ଡକ୍ଟର କହିଥିଲେ ମାଉସୀ ଏମିତି ଅବସ୍ଥାରେ କିଛି ବି କରିଦେଇ ପାରନ୍ତି, କୁଆଡ଼େ ବି ଚାଲି ଯାଇପାରନ୍ତି। ସେଥିପାଇଁ ସେ କିଛି ଭୁଲ କରିବା ଆଗରୁ ଆମକୁ ତାଙ୍କୁ ଖୋଜିକି ବାହାର କରିବାକୁ ପଡ଼ିବ।
କାନ୍ଦନି ରାନୀ, ମାଙ୍କୁ ଆମେ ଯେମିତି ହେଲେ ଖୋଜିବା, ତାଙ୍କର କିଛି ବି କ୍ଷତି ହେବାକୁ ଦବାନି ଆମେ। ଓକେ?
ଭାଇ, ସମସ୍ତେ ଗୋଟେ ଜାଗାରେ ଖୋଜିଲେ କିଛି ବି ଲାଭ ହେବନି। ଚାଲ ଆମେ ଅଲଗା ଅଲଗା ଜାଗାରେ ଖୋଜିବା।
ତମେ ଠିକ କହିଲ ଜଗୁ ଭାଇ। ଚାଲ ଆମେ ଗୋଟେ କାମ କରିବା। ତମେ ଆଉ ସୋନା ମିଶି ମାଙ୍କୁ ଗୋଟେ ଜାଗାରେ ଖୋଜ, ଆଉ ମୁଁ ଆଉ ରାଜ ମିଶି ମାଙ୍କୁ ଆଉ ଗୋଟେ ଜାଗାରେ ଖୋଜୁଛୁ। ଆଉ ମାଙ୍କୁ ଯିଏ ଆଗେ ପାଇବ ସେ ଆର ଜଣଙ୍କୁ ଫୋନ କରି ଜଣେଇବ।
ହୁଁ, ଏ ଠିକ୍ ହବ। ଜଗୁ, ତମ ପାଖରେ ମାଙ୍କ ଫଟୋ ଅଛି ତ?
ହଁ ଭାଇ, ଅଛି।
ଠିକ୍ ଅଛି, ସେ ଆଗ ଛକରୁ ବାଁ ପଟେ ଆମେ 2 ଜଣ ଖୋଜୁଛୁ ଆଉ ଡାହାଣ ପଟେ ତମେ 2 ଜଣ ଖୋଜିବ। ଓକେ, କମ୍। ମା କୁଆଡ଼େ ଗଲେ ରାନୀ? ଆମେ ତାଙ୍କୁ କୁଆଡ଼େ କେତେ ଜାଗାରେ ଖୋଜି ସାରିଲେଣି, କିନ୍ତୁ ସେ ଆମକୁ ମିଳୁନାହାନ୍ତି କାହିଁକି?
ରାଜ,
ରାନୀ, ମାଙ୍କର ଯଦି କିଛି।
ତମେ ଚିନ୍ତା କରନି ରାଜ, ମାଙ୍କର କିଛି ବି ହବନି। ପ୍ଲିଜ ଏମିତି କଥା ମନ ଭିତରକୁ ଆଣନି।
ତମେ ସତ କହୁଛ ତ ରାନୀ, ମାଙ୍କର କିଛି ବି ହବନି?
ନାଇଁ ରାଜ, ମାଙ୍କର କିଛି ବି ହବନି, ମୁଁ ସତ କହୁଛି। ମା ଆମକୁ ଭଲରେ ଭଲରେ ମିଳିଯିବେ। ରାଜ ପ୍ଲିଜ, ଇଏ କାନ୍ଦିବାର ସମୟ ନୁହଁ। ଚାଲ ଆମେ ମାଙ୍କୁ ଖୋଜିବା।
ମା, ତମେ? ମୁଁ ଭାବିଲି ଆଉ କିଏ।
ଚୁପ୍ ରହ। ମତେ ମା ବୋଲି ଡାକନା, ମୂର୍ଖ କୋଟିକାର। ତୁ ମା ଡାକିବାର ଯୋଗ୍ୟତା ନା ହରେଇ ବସୁଛୁ ରାକା।
ଦରିଦ୍ର କୋଟିକାର, ଆଜି ମୁଁ ତତେ ଜୀବନରୁ ମାରିଦେବି।
ଦିଦି,
ଦିଦି, ତାକୁ ଛାଡ଼ିଦିଅ, ଛୋଟ ପିଲାଟା, ତାକୁ କ୍ଷମା କରିଦିଅ। ମା, ମୁଁ ମାନେ
ଏ କହିଲି ନା ମୁହଁ ଖୋଲନି ବୋଲି, ଅଯୋଗ୍ୟ କୋଟିକାର। ଆଉ ଯଦି ଗୋଟେ ଶବ୍ଦ ବି ନା ତୁ ତୋ ପାଟିରୁ ବାହାର କରିଥିବୁ, ତାହେଲେ ମୁଁ ଭୁଲିଯିବି ରାକା ଯେ ତୁ ଏ ଘରର ପୁଅ ବୋଲି। ଏତେ ଦିନ ହେଲାଣି ମୁଁ ତାକୁ ଡରେଇ ଧମକେଇ ବ୍ଲାକମେଲ କରିକି ଏ ଘରେ ରଖିଥିଲି। କହ କାହିଁକି? କାହିଁକି ନା ତା ନାଁରେ ଯୋଉ ସବୁ ପ୍ରପର୍ଟି ଅଛି, ସେ ସବୁ ପ୍ରପର୍ଟି ମୋ ନାଁରେ ଆସିବା ପାଇଁ। ଆଉ ଏବେ ଯେତେବେଳେ ସେ ପ୍ରପର୍ଟି ସବୁ ମୋ ନାଁରେ ଆସିବାକୁ ଯାଉଛି, ତୁ ସେତେବେଳେ ତୁ ମୂର୍ଖ, ତୁ ମୂର୍ଖ କଣ କଲୁ? ତାକୁ ଏ ଘରୁ ବାହାର କରିଦେଲୁ। ତୁ ମୂର୍ଖ କଣ କୁହନ୍ତି ମୂର୍ଖ, ତତେ ଟିକେ ଲାଜ ବି ଲାଗୁନି? ବହୁତ ହେଇଗଲା, ଆଉ ନୁହଁ। ମୁଁ ଏସବୁ ଜମା ବି ସହିପାରିବିନି, ଆଉ ନୁହଁ। ତୁ ଏ ଘରୁ ବାହାର।
ଦିଦି, ତୁ ତାକୁ ବାହାରକୁ ଯିବାକୁ କହୁଛୁ, ସେ କୁଆଡ଼େ ଯିବ?
ତାର ଯୁଆଡ଼େ ଇଚ୍ଛା ହଉଛି ସିଆଡ଼େ ଯାଉ, କିନ୍ତୁ ସିଏ ଏ ଘରେ ଜମା ବି ରହିପାରିବନି, ଏ ଘରୁ ବାହାରିକି ଯିବ। ଏ ତୋର ଏ ଘରେ ରହିବାର ଯୋଗ୍ୟତା ଆଉ ନାହିଁ, ଆଉ ରହିପାରିବୁନି। ବାହାର, ବାହାର ମୋ ଘରୁ, ଚାଲି ଯା ଏଠୁ।
ଭାଇ, ଏ ଫଟୋକୁ ଦେଖନ୍ତୁ, ଆପଣ ୟାଙ୍କୁ ଏ ଆଖପାଖରେ କୋଉଠି ଦେଖିଛନ୍ତି କି?
ହଁ, ଦେଖିଛି, ଏ ଟିକେ ଆଗରୁ ଏଇ ବାଟେ ଯାଉଥିଲେ।
ଇଏ କି ନ୍ୟାୟ ପ୍ରଭୁ? କାହିଁକି ମୋର ଏମିତି ପରୀକ୍ଷା ନଉଛ? ଏତେ ବର୍ଷ ଧରି ମୁଁ ଯାହାକୁ ଅପେକ୍ଷା କରିଥିଲି ସିଏ ଆଜି ମୋ ସାମ୍ନାରେ, କିନ୍ତୁ ମୁଁ କାହାରି ଆଗରେ କହିପାରୁନି। ସାରା ଦୁନିଆ ଆଗରେ ମୋ ସନ୍ତାନକୁ ଲୁଚେଇବାର ପାପ ମୁଁ କରୁଛି। କେବଳ ସାରା ଦୁନିଆ କାହିଁକି, ମୋରି ପାଖରେ ମୋରି ସାମ୍ନାରେ ଥାଇ ମୁଁ ମୋ ପୁଅକୁ ଥରୁଟିଏ ବି ଆଖି ପୂରେଇ ଦେଖିପାରୁନି, ତା ସହିତ ମନ ଖୋଲି କଥା ହେଇପାରୁନି, ଆଉ ତାକୁ ଥରେ ମୋ ଛାତିରେ ଜାବୁଡ଼ି ଧରି ପାରୁନି। ଯେତେବେଳେ ପାଖରେ ନଥିଲା ସେତେବେଳେ ତାରି କଥା ଭାବି ଭାବି କେତେ କଷ୍ଟ ସହିଛି ମୁଁ। ହେଲେ ଆଜି ସେ ମୋ ପାଖରେ ଅଛି, ତଥାପି ବି କଷ୍ଟ। କାହିଁକି ମତେ ଏତେ ଘୃଣା କରୁଛ ପ୍ରଭୁ? କାହିଁକି କାହିଁକି ମତେ ଏତେ କଷ୍ଟ ଦଉଛ? କାହିଁକି ପ୍ରଭୁ, କାହିଁକି?
ବାଲିଯାତ୍ରାଟା ଗୋଟେ ସର୍କଲ ଭିତରେ ଅଛି, ଆଉ ଏ ସର୍କଲଟା ଚାରିଟା ଫେଜ୍ରେ ଡିଭାଇଡ୍ ହେଉଛି। 5, 6, 7ରୁ ଅଲରେଡ଼ି ଝିଅମାନେ ମିସିଂ ଅଛନ୍ତି।
ନେକ୍ସଟ ଟାର୍ଗେଟ ତାହେଲେ ଫେଜ୍ 8।
ମା, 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 ମୋର ଭୁଲ ହେଇଯାଇଛି ମା, ମତେ କ୍ଷମା କରିଦିଅ ମା।
ପ୍ଲିଜ୍ ମା, ମତେ ଥରୁଟେ କ୍ଷମା କରିଦିଅ ମା। ମା, ମୁଁ ଜାଣିକି କିଛି ଭୁଲ କରୁନି, ଏସବୁ ଅଜଣାତରେ ଭୁଲ ହେଇଯାଇଛି ମା, ମତେ ଥରୁଟେ କ୍ଷମା କରିଦିଅ ନା ମା। ଶୁଣ ଶୁଣ ମା, ତମେ ଯାହା ଯାହା କହିବ ମୁଁ ତମର ସବୁ କଥା ମାନିବି, ପ୍ରମିସ୍। ମା ରାଣ, ମା ତାରିଣୀ ରାଣ, ମା ଶାରଳା ରାଣ, ମା ବୁହା ଶୁଣି ରାଣ, ସତରେ ମା, ତମେ ଯାହା କହିବ ମାନିବି ମା, ଥରଟେ କ୍ଷମା କରିଦିଅ ମତେ ମା, ଖାଲି ଗୋଟେ last chance, last chance please.
ଏ ତତେ ଲାଷ୍ଟ ଚାନ୍ସ ଦରକାର ନା? ହଁ, ଲାଷ୍ଟ ଚାନ୍ସ ଦେବି ତତେ, ଲାଷ୍ଟ ଚାନ୍ସ।
ହଁ ମା, ମତେ ଖାଲି ଲାଷ୍ଟ ଚାନ୍ସ ଦେଇଦିଅ ଥରେ ମା, ତମେ ଯାହା କହିବ ମୁଁ ସବୁ କରିବି।
ତୋର କିଛି କରିବା ଦରକାର ନାହିଁ, ବାସ୍ ଆରତି ଦିଦି ଖାଲି ଭଲରେ ଭଲରେ ଏ ଘରକୁ ଫେରି ଆସୁ, ତାହେଲେ ତୁ ଏ ଘରେ ରହିପାରିବୁ, କୁଆଡ଼େ ବି ଯିବୁନି। ଆଉ ତାର ଯଦି କିଛି ବି ହେଇଯାଏ ନା, ତତେ ବ୍ରହ୍ମା ବି ଏଠି ରଖିପାରିବେନି। ତତେ ଏ ଘରୁ ମୁଁ ବାହାର କରିବି। ଏବେ ତୋର ଏଠି ରହିବା ନ ରହିବା ସବୁ କିଛି ଆରୁନ୍ଧତୀ ଉପରେ ନିର୍ଭର କରୁଛି।
ଯଦି ମୋ ଭାଗ୍ୟରେ ଏତେ କଷ୍ଟ ଲେଖା ଅଛି, ଯଦି ତମେ ମୋ ଭାଗ୍ୟ ବଦଳେଇ ପାରିବନି, ତାହେଲେ ମତେ ମାରିଦିଅ ପ୍ରଭୁ। ବଞ୍ଚେଇ ରଖି ନର୍କ ଯନ୍ତ୍ରଣା ଦବା ଅପେକ୍ଷା ମରିଯିବା ଭଲ। ମତେ ମାରିଦିଅ ପ୍ରଭୁ, ମୁଁ ଆଉ ଏ କଷ୍ଟ ସହିପାରୁନି। ମତେ ମାରିଦିଅ, ମତେ ମାରିଦିଅ।
ରାଜ।
ମା, ମା।
ରାଜ, ମୋ ପୁଅ, ଦେଖିଲୁ ତ ସେ ରାକ୍ଷସ କେମିତି କଥା କହିଲା? କହିଲା ସେ ମୋ ପୁଅକୁ ମାରି ଦେଇଛି, ଆଉ ସେ ରକ୍ତ ଭିଜା ସାର୍ଟ ମତେ ସେ ଉପହାର ଦେଲା। ମୁଁ କେମିତି ସହିପାରିବି କହିଲୁ, କେମିତି ସହିପାରିବି? ତୁ ମୋ ସାମ୍ନାରେ ଠିଆ ହେଇଛୁ ରାଜ, କିନ୍ତୁ ମୁଁ କାହାକୁ ବି କହିପାରୁନି ତୁ ମୋ ପୁଅ ବୋଲି।
ତୁ